ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ମଣିଷ ଜୀବନରେ ବହୁତ ଦୁଃଖ ଅଛି। ଆଗପଟେ ଦୁଃଖ ଆସୁଛି ନା କ'ଣ ଆସୁଛି କାହାକୁ ଜଣା ନଥାଏ। ତ ମୋ ଜୀବନରେ ବି ମୁଁ ବହୁତ ଦୁଃଖ ପାଇଛି। ତ ଯେଉଁ ସମୟରେ ମୋର ଗୋଡ଼ ଭଲ ଥିଲା, ତ ସେଇ ସମୟରେ ମା ବାପା ଦୁଇଟା ଜିନିଷ ଛାଡ଼ିକି ମୋ ପାଖରେ ସବୁ କିଛି ଅଛି ସେହିପରି ଲାଗୁଥିଲା ମୋତେ। ତ ଏବେ କିନ୍ତୁ କିଛି ନାହିଁ। ଗୋଡ଼ କଟିଗଲା ଦିନଠୁ ମୁଁ ଆଉ କିଛି କରିପାରୁନି, ସବୁବେଳେ ଦୁଃଖରେ ଦୁଃଖରେ ହିଁ ରହୁଛି। ତ ସେଇ ସମୟରେ ଯେତେବେଳେ ଗୋଡ଼ ମୋର ଭଲ ଥିଲା, ସେଇ ସମୟରେ ମାନେ ସବୁ କାମ କରିପାରୁଥିଲି, ଯାହା ବି ଇଚ୍ଛା ହେଉଥିଲା ସେଇଆ କରିପାରୁଥିଲି। କିନ୍ତୁ ଗୋଡ଼ କଟିଗଲାଠୁ ବହୁତ ଦୁଃଖ ଲାଗୁଛି ଏବେ। ତ ଯେତେବେଳେ ମୋର ଗୋଡ଼ କଟି ନଥିଲା, ସେଇ ସମୟରେ ମାନେ ଯେଉଁ ପଟେ ବି ଇଚ୍ଛା ହେଉଥିଲା ଯାଇପାରୁଥିଲି, ଆଉ ଯେଉଁ କାମ ମିଳୁଥିଲା ସେଇ କାମ କରିପାରୁଥିଲି। ତ ସେଇ ଦୁଃଖ ମାନେ ସେଇ କଥାଟାକୁ ଏନି ଟାଇମ୍ ମୋର ଭାବନା ହୁଏ, ମାନେ ମୁଣ୍ଡକୁ ସେଇ କଥାଟା ହିଁ ମନେ ପଡ଼େ। ତ ମୁଁ କାହାକୁ କିଛି କହିପାରେନି। କାହାକୁ କହିଲେ କ'ଣ ଲାଭ? କିଛି ତ ଲାଭ ନାହିଁ। ଯାହା ସବୁ ତ ହେଇଯାଇଛି ହେଇଯାଇଛି। ତ ବେଳେବେଳେ ବହୁତ କିଛି ମୁଣ୍ଡକୁ ଭାବନା ଆସେ କି ଏ ଦୁନିଆରେ ରହିବା ପାଇଁ ଆଉ ଇଚ୍ଛା ନାହିଁ। ତ ସେସବୁକୁ ମୁଁ ମାନେ ସେସବୁ ମୁଣ୍ଡକୁ ନ ଆସୁ ବୋଲି ମୁଁ ଯେଉଁପଟେ ହେଲେ ସାଙ୍ଗସାଥିମାନେ ଯେଉଁପଟେ ଡାକିବେ ସେଇପଟେ ପଳାଏ। ତ ମୋର ଜୀବନରେ ବହୁତ ଅସୁବିଧା ହେଇଛି। ଯେଉଁ ମାନେ ସାର୍ଟ ପ୍ୟାଣ୍ଟରୁ ନେଇକି ଖାଇବାଠୁ ନେଇକି ସବୁଥିରେ ମୋର ଅସୁବିଧା ହେଇଛି। ଯେଉଁ ସମୟରେ ମୋର ଆକ୍ସିଡେଣ୍ଟ ହେଇଥିଲା, ସେଇ ସମୟରେ ମୋର କିଛି ନଥିଲା, ସାର୍ଟ ପ୍ୟାଣ୍ଟ ନଥିଲା ପିନ୍ଧିବା ପାଇଁ, ଆଉ କିଛି ଖାଇବା ପାଇଁ ବି ନଥିଲା, ଆଉ ସେମିତି କେନ୍ସି ଆଡ଼ୁ ପଇସା ବି ମୋର ଆସୁନଥିଲା। ତ ମୋର ଯେତିକି ମୁଁ ଗୋଡ଼ ମୋର ଯେତେବେଳେ ଗୋଡ଼ ଠିକ୍ ମାନେ ଠିକ୍ ଥିଲା, ସେଇ ସମୟରେ ମୁଁ ଇନକମ୍ କରିଥିଲି ଯେତିକି ପଇସା, ମାନେ କିଛିଟା ପିଲା ମୋଠୁ ନେଇଛନ୍ତି ପଇସା। ତ ମୋର ଏଇ ଅସୁବିଧା ହେଲା, ମୁଁ ସେଇ ସାଙ୍ଗ ପିଲାମାନଙ୍କୁ ବି ପଇସା ମାଗିଲି କି ମୋର ଏମିତି ସେମିତି ଅସୁବିଧା, ଆଉ ମୋର ପଇସାଟା ଦେଇଦିଅ, ଯେତିକି ନେଇଛ, ମୁଁ ଅଧିକା କରି ମାଗିବିନି, ଯେତିକି ନେଇଥିଲ ସେତିକି ଦେଇଦିଅ, ନହେଲେ ସେଇଠୁ କମେଇକିରି ହେଲେ ଦେଇଦିଅ। ମୋର ଏବେ ଅସୁବିଧା ହେଉଛି, ମୋ ପାଖରେ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ ବି ପଇସା ନାହିଁ, ଆଉ ଯେକୌଣସି ଜିନିଷଟେ ଖାଇବା ପାଇଁ ବି ପଇସାଟେ ନାହିଁ। ତ ସେହିପରି ଅସୁବିଧା ହେଲା। ତ ବହୁତ କିଛି ଲୋକ ନେଇଛନ୍ତି ମୋଠୁ ପଇସା। ସେମାନଙ୍କୁ ମୁଁ ବହୁତ ଥର କହିଲି କି ମୋର ଏମିତି ସେମିତି ଅସୁବିଧା ହେଇଛି, ଦିଅ ପଇସା ମୋର। ତ ସେମାନେ ଆଜି ନେଇଯିବୁ, କାଲି ନେଇଯିବୁ କହି କହିକା ମୋତେ ବହୁତ ମାନେ ବହୁତ ଦିନ କଲେ, ଏପର୍ଯ୍ୟନ୍ତ ଯାକ ଦେଇନାହାନ୍ତି। ତ ସେମାନଙ୍କୁ ମୁଁ ମାଗି ମାଗି ଆଉ କେତେ ଥର ମାଗିବି ବୋଲି ଆଉ ମାଗି ପାରିଲିନି କି କିଛି ବି ଆଉ ସେମାନଙ୍କୁ କହିପାରିଲିନି କି ପଇସାଟା ମୋର ନେଇଛ, ଦେଇଦିଅ ବୋଲି। ତ ମୋ ମନରେ ଭାବିଲି କି ତୁମର ଯେବେ ଇଚ୍ଛା ହେବ ସେବେ ଦେଇଦେବ ବୋଲି। ତ ସେଇ ସମୟରେ ମୋର ପ୍ୟାଣ୍ଟ ସାର୍ଟ ବି ନଥିଲା, କିଣିବାର ଥିଲା, ମାନେ ମୋ ପାଖରେ ଜମା 4-5 ହଳ ଥିଲା। ତ ସେଇଟାକୁ ହିଁ ଡେଲି ପିନ୍ଧିବାକୁ ପଡ଼ୁଥିଲା। ସେଇ ସମୟରେ ମୋର ଘା ବି ଠିକ୍ସେ ଶୁଖିନଥିଲା, ତ ଡେଲି ଟିକେ ଟିକେ ଗାଧୋଇବା ପାଇଁ ପଡ଼ୁଥିଲା, ନହେଲେ ଦେହ ସବୁ ଘା ମାନେ ଘା ଅଂଶ ଯୋଗୁରୁ ଦେହ ସବୁ ମାନେ ଅଲଗା ଟାଇପ୍ର ସେଣ୍ଟ ହେଉଥିଲା। ତ ସେଇଥି ଯୋଗୁରୁ ଏନି ଟାଇମ୍ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ୁଥିଲା, ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ। ତ ସେଇ ସମୟରେ ଡ୍ରେସ୍ ଦରକାର ହେଉଥିଲା। ସେ ଡ୍ରେସ୍ ବି ଗୋଟେ ସାଙ୍ଗ ପିଲାକୁ କହିଲି, ମୋଠୁ ପଇସା ନେଇଯିବୁ, ସେଇ ପଇସା ଯଦି ଦିଅନ୍ତୁ ହେଲେ ମୁଁ ମୋର ସାର୍ଟ ପ୍ୟାଣ୍ଟ କିଣିବି। ତ ସେ ସାଙ୍ଗ ପିଲା ବି ଅଧା ପଇସା ଦେଲା, ଅଧା ନାହିଁ। ସେଥିରେ ମୁଁ କିଛିଟା ସାର୍ଟ ପ୍ୟାଣ୍ଟ କିଣିଲି, ଆଉ କିଛି ପଇସାଟା ମୁଁ ଖର୍ଚ୍ଚ କରିଦେଲି। ସେଇ ସମୟରେ ମୋ ପାଖରେ ବି ପଇସା ଥିଲା, ତ ମୁଁ ପଇସା ଆଉ ଆଣିପାରିଲିନି, ମାନେ ଘରୁ ତ ମୁଁ ଯାଇପାରିଲିନି କେନ୍ସି ଆଡ଼େ, ଘରୁ ଉଠି ବସି ବି ପାରିଲିନି। ସେଇ ସମୟରେ ମୋ ପାଖରେ ଫୋନ୍ ବି ନଥିଲା, ତ ମୁଁ କାହାକୁ କିଛି ଫୋନ୍ ବି କରିପାରୁନଥିଲି କି କାହାକୁ ମାଗି ବି ପାରୁନଥିଲି। ତ ଯିଏ ମୋ ପାଖକୁ ଆସୁଥିଲା ଦେଖା କରିବା ପାଇଁ, ମୁଁ ତାଙ୍କୁ ଟିକେ କହିଦିଏ, ତାଙ୍କୁ କହିଦେବ ଏମିତି ସେମିତି ମୋର ଅସୁବିଧା, ପଇସାଟା ଦେଇଦେଲେ ମୁଁ ମୋର କିଛି ଜିନିଷଟା କିଣିବାର ଅଛି। ତ ସେସବୁ ବି କିଛି ହେଇପାରିଲାନି। ତ ଧୀରେ ଧୀରେ ମୋର ସେଇ ସମୟରେ ଭତ୍ତା ବି ହେଇନଥିଲା, ତ ଧୀରେ ଧୀରେ ମୋର ଭତ୍ତାଟା ବନାଗଲା। ତ ତାପରେ ଭତ୍ତା ପଇସା ଆଇଲାଠୁ ମୋର ଧୀରେ ଧୀରେ ସବୁ କିଛି କିଣିଲି। ତ ଏ ଆଶାବାଡ଼ି ବି ଦେଇନାହାନ୍ତି ସେସବୁ। ଆମର ଏପଟେ ପାଖରେ ଜଣେ ଭାଇ ଦୋକାନ ଦେଇଛି, ସେ ଭାଇ ବହୁତ ସାହାଯ୍ୟ କରିଛନ୍ତି, ତ ସେ ଆଶା ବାଡ଼ି ଦେଇଛନ୍ତି ସେମାନେ। ତ ସେହିପରି ମୋର ଜୀବନରେ ଅସୁବିଧା ତ କେହି ଜାଣିନଥାନ୍ତି କି ଆଗପଟେ କ'ଣ ଆସୁଛି କ'ଣ ନାହିଁ। ମୋର ବି ଏହିପରି ମାନେ ଜାଣିଶୁଣୁ ହେଇନି, ସବୁ ଅଜାଣତରେ ହେଇଯାଇଛି। ମୁଁ ବି ଜାଣିନଥିଲି ଏହିପରି ହେଇଯିବ ବୋଲି। ଏ କଥା ବହୁତ ଲମ୍ବା ଅଛି, କିନ୍ତୁ ମୁଁ ଏ ଭିଡ଼ିଓରେ କହିପାରିବିନି। ତ କେତେବେଳେ ମୁଁ ଟାଇମ୍ ପାଇଲେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ବହୁତ କଷ୍ଟ ଲାଗୁଛି ଭାଇ और ଭଉଣୀମାନେ ଭିଡ଼ିଓ ବନେଇବାରେ। ତ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛ, ନିହାତି ଲାଇକ୍ କରିଦେବ। ଆଉ ଆପଣଙ୍କ ଯଦି ଇଚ୍ଛା ଥାଏ ତ ସବସ୍କ୍ରାଇବ୍ କରିଦେବେ। ତ ଯଦି ଇଚ୍ଛା ନାହିଁ, ଖାଲି ଲାଇକ୍ କରିଦେବେ। ତ ରହିଲି, ଏ ଭିଡ଼ିଓରେ ସେତିକି ଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଯେ ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ କରିବା ପାଇଁ ଯଦି ଆପଣମାନଙ୍କର ଇଚ୍ଛା ଥାଏ, ତାହେଲେ କରିଦେବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।